ଗତ 14 ଅଗଷ୍ଟରୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପରେ ତା'ର ପ୍ରସ୍ତୁତି କରିକି ଫିଲ୍ଡରେ କାମ କରୁଛି। ଆମର 125ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି। ତା ବ୍ୟତୀତ ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଜଳବନ୍ଦୀ ଘେରରୁ ଉଦ୍ଧାର କରିଛୁ। ବିଭିନ୍ନ ଜାଗାରେ ଆମେ ଜଳ ନିଷ୍କାସନ କରୁଛୁ। ରାସ୍ତାରେ ଗଛ ପଡ଼ି ଯେଉଁ ଅବରୋଧ ସୃଷ୍ଟି ହେଇଛି, ବିଭିନ୍ନ ଜାଗାରେ ପାଖାପାଖି 60ଟି ଜାଗାରେ ଆମେ ରୋଡ଼ କ୍ଲିଅର କରିକି ଲୋକଙ୍କ ଯାତାୟାତ ସୁଗମ କରୁଛୁ। ବିଶେଷ କରି ବୃଦ୍ଧ ବୃଦ୍ଧା, ଛୋଟ ପିଲା, ମହିଳାମାନେ ଯେଉଁମାନେ ପାଣି ଘେରରେ ବସି ରହିଛନ୍ତି, ଘର ଚାରିପଟେ ପାଣି ଅଛି, ଯାତାୟାତ କରିପାରୁନାହାନ୍ତି, ଘରୁ ବାହାରକୁ ଯାଇପାରୁନାହାନ୍ତି, ତାଙ୍କୁ ଉଦ୍ଧାର କରୁଛୁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପେସେଣ୍ଟ ମଧ୍ୟ ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି, ହସ୍ପିଟାଲ ଯିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ବୋଟ୍ ମାଧ୍ୟମରେ ଆମେ ଉଦ୍ଧାର କରିକି ହସ୍ପିଟାଲ ପହଞ୍ଚେଇଛୁ। ଜିଲ୍ଲା ପ୍ରଶାସନ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସହ ଆମ ସମନ୍ୱୟ ରକ୍ଷା କରିଛୁ। ଆମ ବୋଟ୍ ମାଧ୍ୟମରେ ମଧ୍ୟ ଆବଶ୍ୟକ ସ୍ଥଳରେ ଆମେ ରିଲିଫ୍ ସାମଗ୍ରୀ ଲୋକଙ୍କୁ ପହଞ୍ଚାଉଛୁ।
ସେ ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ବ୍ୟବହାର କରାଯାଉଛି କି ଏହି ସମୟରେ?
ଆମର ଫାୟାର ଡିପାର୍ଟମେଣ୍ଟ ଓଡ଼ିଶା ପାଖରେ ଯେଉଁ ବୋଟ୍ ଏବଂ କଟିଂ ଇକ୍ୱିପମେଣ୍ଟ ଅଛି, ତାହା ଅତ୍ୟାଧୁନିକ ଏବଂ ଦେଶର ସର୍ବଶ୍ରେଷ୍ଠ ମଧ୍ୟରେ ପରିଗଣିତ। ବନ୍ୟା ଯୋଗୁଁ ଦେଖନ୍ତୁ ତିନୋଟି ବିପଦ ସୃଷ୍ଟି ହୋଇପାରେ। ଗୋଟେ ହେଲା ବନ୍ୟା ଜଳରେ ଭାସିଯିବା ଲୋକ, ସେଟା ବିପଦ ଅଛି। ଦ୍ୱିତୀୟଟି ହେଲା ବିଦ୍ୟୁତ ସରବରାହ ତାର ଯଦି ପଡ଼ିଯିବ, ତାର କରେଣ୍ଟ ହେଇଯିବ। ସେଥିରେ ଆମର ନିକଟ ଅତୀତରେ ଜଣେ ଫାୟାର ଫାଇଟର ଭାଇ ଆମର ତାଙ୍କର ପ୍ରାଣହାନି ଘଟିଥିଲା। ଏବଂ ତୃତୀୟଟି ଯେଉଁଟା ହେଲା ବହୁତ ବିପଜ୍ଜନକ ବନ୍ୟା ସମୟରେ ହେଲା ତାକୁ ସାପ କାମୁଡ଼ା। ତେଣୁ ଆମେ ଏ ତିନିଟି ବିଷୟରେ ଆମ କର୍ମଚାରୀଙ୍କୁ ସତର୍କ କରାଇଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଇଛୁ। ବିଭିନ୍ନ ରିଲେଟେଡ଼ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ଏଜେନ୍ସି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯୋଗସୂତ୍ର ରକ୍ଷା କରିଛୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁଟା ବନ୍ୟା ଦ୍ୱାରା ପ୍ରଭାବିତ ହୋଇନାହିଁ ଏବଂ ଆମର ହେଡ଼କ୍ୱାର୍ଟର ମଧ୍ୟ ଆବଶ୍ୟକ ସଂଖ୍ୟକ ଯଥେଷ୍ଟ ପରିମାଣରେ ଆମେ ଆମର ଲାଇଟ୍ ସେ ଜାଗାକୁ ପହଞ୍ଚେଇଛୁ, ଯେଉଁଟା ସୋଲାର ରିଚାର୍ଜ ଲାଇଟ୍ 24 ଘଣ୍ଟା ରହୁଛି। ବ୍ୟାଟେରୀ ରିଚାର୍ଜ ଲାଇଟ୍ ବି ଆମର ପ୍ରାୟ 24 ଘଣ୍ଟା ରହୁଛି। ବହୁତ ଉଚ୍ଚ କ୍ଷମତା ସମ୍ପନ୍ନ ସେ ଲାଇଟ୍, ତାହାଦ୍ୱାରା ଆମର କାର୍ଯ୍ୟ ବହୁତ ସୁରୁଖୁରୁରେ ବହୁତ ଅଧିକ ରାତି ଯାଏ ମଧ୍ୟ ଆମେ କରିପାରୁଛୁ।